ସେପଟେ ଟିକାକରଣରେ ରାଜ୍ୟ ହାସଲ କଲା ନୂଆ ସଫଳତା। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 78% ପ୍ରଥମ ଡୋଜ୍ ଓ 32% ଦ୍ୱିତୀୟ ଡୋଜ୍ ନେଇ ସାରିଲେଣି ଲୋକେ। ସେପଟେ କୋଭାକ୍ସିନକୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମାନ୍ୟତା। ଏନେଇ 26 ଅକ୍ଟୋବରରେ ବସିବ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବୈଠକ। ସେପଟେ ଓଡ଼ିଶା ହାଇକୋର୍ଟରେ ତିନି ବିଚାରପତିଙ୍କ ଶପଥ ଗ୍ରହଣ। ଜଷ୍ଟିସ୍ ମୃଗାଙ୍କ ଶେଖର ସାହୁ ଓ ଜଷ୍ଟିସ୍ ରାଧାକୃଷ୍ଣ ପଟ୍ଟନାୟକ ଏବଂ ଜଷ୍ଟିସ୍ ଶଶିକାନ୍ତ ମିଶ୍ରଙ୍କୁ ଶପଥ ପାଠ କରାଇଲେ ମୁଖ୍ୟ ବିଚାରପତି। ସେପଟେ ଗତ 24 ଘଣ୍ଟା ଭିତରେ ରାଜ୍ୟରେ 556 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 305 ଜଣ ଆକ୍ରାନ୍ତ ଚିହ୍ନଟ। ସେପଟେ 4 ଦିନର ଲଗାଣ ବର୍ଷାରେ କେରଳରେ ବନ୍ୟା ବିତ୍ପାତ, ମୃତ୍ୟୁ ସଂଖ୍ୟା 41କୁ ବୃଦ୍ଧି। 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ସେପଟେ ସୁନ୍ଦରଗଡ଼ ଜିଲ୍ଲାରେ 44 ମାସ ଭିତରେ 1200 କୋଟିର ଜିଏସଟି ଠକେଇ। ଜାଲ ବିଲ୍ କରି ଠକି ଚାଲିଛନ୍ତି ଅସାଧୁ ବ୍ୟବସାୟୀ। ସେପଟେ 2282 ପୋଲିସ କର୍ମଚାରୀ ପାଇବେ ଆନ୍ତରିକ ସୁରକ୍ଷା ସେବା ପଦକ। ମାଓ ପ୍ରବଣ ଅଞ୍ଚଳରେ କାର୍ଯ୍ୟରତ ପୋଲିସ କର୍ମଚାରୀ ଓ ଅଧିକାରୀଙ୍କୁ ପଦକ ପ୍ରଦାନ କରାଯିବ। ସେପଟେ ଜମ୍ମୁ କାଶ୍ମୀରରେ ସକ୍ରିୟ ଆତଙ୍କୀ ପ୍ରବାସୀ ଲୋକଙ୍କୁ କରୁଛନ୍ତି ଟାର୍ଗେଟ। ଦୁଇ ପ୍ରବାସୀ ଶ୍ରମିକଙ୍କ ହତ୍ୟା ପରେ ଷ୍ଟେସନରେ ଭିଡ଼। ସେପଟେ ଦେଶରେ ଅଗ୍ରଣୀ କୋଇଲା ଉତ୍ପାଦନକାରୀ ମହାନଦୀ କୋଲ୍ଡଫିଲ୍ଡ ଲିମିଟେଡ୍ କଲା ନୂଆ ରେକର୍ଡ। ଗୋଟିଏ ପକ୍ଷ ବା 15 ଦିନ ମଧ୍ୟରେ ଏହା ନିଜସ୍ୱ ରେକର୍ଡ 5.45 ଲକ୍ଷ ଟନ୍କୁ ଟପିପାରିଛି। ସେପଟେ ଟି20 ବିଶ୍ୱକପ୍ ୱାର୍ମ ଅପ୍ ମ୍ୟାଚ୍ରେ ଚମକିଲେ ଇଶାନ ଏବଂ ରାହୁଲ। ଇଂଲଣ୍ଡକୁ 7 ୱିକେଟରେ ହରାଇଲା ଭାରତ।